ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁର ରୋଷେଇ ଆଡ଼େ ବି ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ମୁଇଁ ଏଇଟା ଲେଖ୍ମି, ଗୋଟେ SHG ମାଟା ଆସିଛନ୍, ତାଙ୍କର ଯେନ୍ ମାଛ ଛାଡ଼ିଛନ୍ ଯାଆଁଳା, ତାମାନେ କେନ୍ତା ସେ ସବସିଡ଼ି ପାଇବେ ସେ ଉପରେ ରେଜୁଲେସନ୍ ଟିକେ ଲେଖିଦେମି। ହେଥିର୍ଲାଗି ତାଙ୍କର ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେସି। କାକି ଗୋ, ଏଥି ଦସ୍ତଖତ ମାନେ କରେଇଦବ, ମୁଇଁ ଲେଖିଦେଇଛେ। ଆଉ ଏଟାକେ ଜେରକ୍ସ କରି କରି ତମର ସେ ପୋଷ୍ଟର ଆଉ ଗ୍ରୁପ୍ର ଫଟୋ ସେଟା ମିଶେଇ କରି ଏଓ ସାର୍ଙ୍କୁ ଦେଇଦବ। ଏଇଟା ମୁଇଁ ଯେନ୍ ରେଜୁଲେସନ୍ ଲେଖିଦେମି ସେଥି ଦସ୍ତଖତ ଦେବ। ଆଜି କେତେ ତାରିଖ ହେଲା? ଆଜି ଡେଟ୍ ନାଇଁ, ଅଲଗା 2 ଦିନର ଆଗର ଡେଟ୍ ଦେଉଛେ, ଯେନ୍ ଦିନ ଜାଆଁଳା ଛାଡ଼ଲ।
ଏ ଜାଗାରେ ରେଜୁଲେସନ୍ ଲେଖା ହେବା। ଆମ SHG ଗ୍ରୁପ୍ର ନାଁରେ ଋଣ ଗ୍ରହଣ କରାଯାଇଥିଲା। ଉକ୍ତ ଋଣକୁ ଆମେ ନିଲାମୀ ନେଇଥିଲୁ ଆଉ ସଫଳ ରୂପେ ମାଛ ଚାଷ କରିବାକୁ ସିଦ୍ଧାନ୍ତ ଗ୍ରହଣ କରାଗଲା ଏବଂ ସରକାର ମାଛ ଚାଷ କରିବା ପାଇଁ ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ପରାମର୍ଶ ଦିଆଗଲା। ସରକାରଙ୍କ ଦ୍ୱାରା ଆସୁଥିବା ଲାଭକୁ ଆମେ କେମିତି ସଫଳ ରୂପେ ଆଣି ଆମ
ଏନ୍ତାଟା ଘିନିଛ କି ଦେଇଛି?
ଘିନିଛେ ଗୋ ଏଇଟା।
ମାଛ ଚାଷର ଭଲ ଉନ୍ନତିରେ ଆମେ କେମିତି ଲଗାଇ ପାରିବା, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଗଲା।
ପତଳିଟା।
ଶେଷରେ ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ଧନ୍ୟବାଦ ଜଣାଇ ସଭାଟି କାର୍ଯ୍ୟଟିକୁ ସାଙ୍ଗ କରାଗଲା। ଏଇଟା ଲେଖି ସାରିଲା ପରେ ସିଲମୋହର ମାରିଦେବେ। ଆଉ ଆପଣମାନେ CRP ଦିଦିମାନେ ଯେନ୍ ଅଛନ୍ ବି, ଆପଣମାନେ ରେଜୁଲେସନ୍ଟା ଲେଖିଲା ପରେ ଏଇଟା ନିଜେ ବି ସିଗ୍ନେଚର୍ ଦେଇଦେବେ ଆଉ ଏଇଟାକେ CLFରେ ଲେଖିଦେବେ ଯେ ଇ ମାସ ତାର୍ମାନେ ନିଲାମୀ ନେଲେ ଆଉ ତାର୍ମାନେ କେତେ ଟଙ୍କାକେ ନେଲେ ଆଉ କେତେ ଥର ଯାଆଁଳା ଛାଡ଼ିଛନ୍, ଟୋଟାଲ୍ ଆପଣମାନେ ରିପୋର୍ଟ ବି ସେଠି ଲେଖିଦେବେ CLFର ରେଜୁଲେସନ୍ରେ।
ହୁଁ।
ଆଉ ତାପରେ ସିଗ୍ନେଚର୍ ଦେଇଦେବେ। ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ମିଟିଂରେ କରିବେ ତ କରିବେ। ଯଦି ଏଇଟା ତାର୍ମାନେ ମାସିକ 4ଟା ବୈଠକ ହେଉଛି, ସେ ଉପରେ ବି ବୈଠକ ହେବା ବେଲେ ଆପଣମାନେ ଘରେ ଲେଖିକରି ବି ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଦେଇଦେବେ ସିଗ୍ନେଚର୍ ଦେବାର୍ ଲାଗି।
ଠିକ୍ ଅଛି ନା। ଇନ ଦିଅ, ତାର ଉପରେ ଦିଅ।
ଇନେ।
ହୁଁ।
ଇତାର ଉପରେ ଆପଣମାନେ ଆଉ କାଣା ଜାନବାକେ ଚାହୁଁଛନ୍ ବେଲେ ବି ମୋତେ କମେଣ୍ଟ ବକ୍ସରେ ଜଣେଇ ପାରବେ।
ଇନୁ ଟିକେ ଦିଅ, କୋଠାନୁ ଟିକେ।
ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଜଷ୍ଟ ସେୟାର କଲି, କାଁ
ଇନୁ।
ହୁଁ।
କରି SHG group ମା ମାନେ ଏଛେନ୍ ବହୁତ ଜଣ ମାଛ ଚାଷ ନେଇଛନ୍, କେନ୍ତା ରେଜୁଲେସନ୍ ଲେଖିବେ, କାଣା ଲେଖିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍। ଆଉ ଆଗକେ ଭିଡ଼ିଓଟା ବହୁତ ସେୟାର କରୁନ୍, ସମସ୍ତେ ଜାଣିପାରିବେ ଆଉ ଏଥି ଲାଭବାନ ହେଇପାରିବେ। ମାଛ ଚାଷରେ ଆମର SHG ମା ମାନେ ସମସ୍ତେ ସଫଳ ଚାଷୀ ରୂପେ ଆଉ ଆଗକେ ବି ତାର୍ ମାନେ SHG ମା ମାନେ ମାଛ ଚାଷ କରି କରି ବହୁତ ଉନ୍ନତିର ପଥରେ ଯାଉନ୍, ଏଇଟା ମୋର ଆଶା ବିଶ୍ୱାସ।
ଦୁଇ ନମ୍ବର ଦିଅ। ଏକ ନମ୍ବର ସବୁବେଳେ ପ୍ରେସିଡେଣ୍ଟ ଦେବେ, ସେ ନା କାକି ଦେବେ। ଇନ ଦଉଥିବେ, ସେନ ଦେବେ, ଦୁଇ ଜାଗାରେ ଦସ୍ତଖତ ଦେବେ। ଇନ ଦିଅ, ହଁ, ଇନ
ଏଠି
ଆଜି ଭିଡ଼ିଓଟା ଏତିକି ରଖୁଛେ।
ଦୁଇ ନମ୍ବରରେ ଦିଅ।
ଏଠି ଦେମି।
ହୁଁ।
ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି। ଆପଣମାନଙ୍କ କମେଣ୍ଟ ବକ୍ସ ଉପରେ ରହିଲା, ଆପଣମାନେ କମେଣ୍ଟରେ କାଣା ଲେଖୁଛନ୍, ଆପଣ କେନ୍ ଉପରେ ଜାନବାକେ ଚାହୁଁଛନ୍।
ଆମ ମା ମାହେଶ୍ୱରୀ SHG 1,00,500ରେ 1,00,500 ଟଙ୍କାରେ ନେଇଥିବା ପୋଖରୀ ଉପରକଣ୍ଟାରେ ମାଛ ଯାଆଁଳା ଛଡ଼ାଗଲା ଓ ଗୋଟିଏ ପୋଷ୍ଟର ତିଆରି କରି ଫଟୋଟିଏ କରାଗଲା।
ହୁଁ। ହୁଁ। ହୁଁ।
ପ୍ରସ୍ତାବ ନମ୍ବର 3, ସରକାରଙ୍କଠୁ ସାହାଯ୍ୟ କିଛି ମିଳିଲେ ଆମ SHGକୁ ଆମେ ଆହୁରି ଭଲ ଭାବରେ ମାଛ ପାଇଁ ଖାଦ୍ୟ ଓ ଅନ୍ୟାନ୍ୟ ଖର୍ଚ୍ଚ କରିବୁ।
ହୁଁ।
ମାଛ ଚାଷରେ ଭଲ 2 ପଇସା ଆମ SHG ରୋଜଗାର କରିପାରିବୁ। ଏତିକି କରିଦେବ। ଏଟା ଜେରକ୍ସ କରିବ, ପୋଷ୍ଟର ଦେବ, ଫଟୋ ଦେବ, ଆଉ ଫଟୋ ପୋଷ୍ଟର ଧରିକରି ସବୁ ଗ୍ରୁପକେ ଫଟୋ କରି କରି।
ହୁଁ। ଫଟୋ ହେଲା ସେଠି ଯିବା ଫଟୋ ପୋଷ୍ଟର ତି।
ନାଇଁ, ପୋଷ୍ଟରରେ ଯଦି ପୋଷ୍ଟର ବନାଲା ବେଲକେ ଯଦି ତମେ ଫଟୋ ଦେଇଥିତ ବୋଲେ ହେଇଥିତା।
ହଁ।
ହେଲା, ଏଛେନ୍ ଯଦି କରବ ବେଲେ ପୋଷ୍ଟର।
ଆଇନ ଦେଲାନ ତାରା ଲେଖି ପଢି କରି।
ହଁ, ଆଣିଦେଲେ ନ ମାଛ ଜାଣିଲା ବୋଲିକି ଲେଖା ହେଇଛେ।
ହଁ।
ହେଲା, ତମର ମାହେଶ୍ୱରୀ SHG ବୋଲି।
ହଏ, ହଁ, ମାଛ ଲେଖା ହେଇଛି।
ହଁ, ବୋଲେ ସେଟା କାଁ କରବ, ଯେନ୍ ଫଟୋଟା ଆମେ ନୋଟ କ୍ୟାମରେ ନି ଉଠେଇଛୁ ରୋହିତା ନହେଲେ ମୁଇଁ, ସେଟା କାଁ କରବ, ଧୋଇଦବ ଆରୁ ଏଓ ସାର୍ଙ୍କୁ ଦେଇଦବ।
ହଁ।
ଫଟୋ 3ଟା କି 4ଟା କପି କରିଥିବ, ଗୋଟେ ମତେ ବ୍ଲକ୍କେ ଦେବାକେ ପଡ଼ବା, ଆଉ ଗୋଟେ ଏଓ ସାର୍କେ ଦେବ, ଆଉ ଗୋଟେ ତମ ଗ୍ରୁପ୍।